ଭୁବନେଶ୍ୱରରେ ଘଟିଥିବା ଯେଉଁ ସିରିଜ୍ ଦୁର୍ଘଟଣା ଉପରେ ଯେ କେମିତି ତେଲ ଟ୍ୟାଙ୍କରକୁ ଡମ୍ପର ଧକ୍କା ଦେବା ଫଳରେ ଯେଉଁ ଏଇ ଘଟଣା ଘଟିଛି। ତମାଣ୍ଡୋ ଥାନା ପାତ୍ରପଡ଼ାରେ ଏହି ସିରିଜ୍ ଦୁର୍ଘଟଣା ହୋଇଛି। ତେଲ ଟ୍ୟାଙ୍କରକୁ ଦୁଇଟି ଡମ୍ପର ଧକ୍କା ଦେଇଛନ୍ତି। ଦୁର୍ଘଟଣା ପରେ ପଛ ଡମ୍ପର ଗାଡ଼ିର ଡ୍ରାଇଭର ଭିତରେ ଚାପି ହୋଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚିଛି। ଫସିଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଏହାପରେ ଜାତୀୟ ରାଜପଥ ଜାମ୍ ହୋଇଯାଇଛି। ତେବେ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଛି ଦୁଇଟି ଡମ୍ପର, ଯାହାଫଳରେ କି ଦୁର୍ଘଟଣା ପରେ ଯେଉଁ ପଛ ଡମ୍ପର ଗାଡ଼ିର ଯିଏ ଡ୍ରାଇଭର ସେ ଚାପି ହୋଇଯାଇଥିବା ନେଇ ଯାହା ସୂଚନା ମିଳିଛି। ତେବେ ଇଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର। ତେଲ ଟ୍ୟାଙ୍କରକୁ କେମିତି ଧକ୍କା ଦେଇଛି ଦୁଇଟି ଡମ୍ପର ଏବଂ ବର୍ତ୍ତମାନ ସମୟରେ ଜାତୀୟ ରାଜପଥ ମଧ୍ୟ ଜାମ୍ ରହିଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଚାଲିଥିବା ନେଇ ଯାହା ସୂଚନା ଆସିଛି। ତେବେ ଇଏ ହେଉଛି ତାର ଚିତ୍ର। ଭୁବନେଶ୍ୱର ତମାଣ୍ଡୋ ଥାନା ପାତ୍ରପଡ଼ାରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ରାସ୍ତା ମଧ୍ୟ ଜାମ୍ ରହିଛି, ଯାହାଫଳରେ ଯାତାୟାତରେ ସାମାନ୍ୟ ବାଧା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ସାଇଡ୍ରେ ଗାଡ଼ି ସବୁ ଯିବା ଆସିବା କରୁଛି। ହେଲେ ଏହାରି ଭିତରେ ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ ଯେ କେମିତି ତେଲ ଟ୍ୟାଙ୍କରକୁ ଦୁଇଟି ଡମ୍ପର ଧକ୍କା ଦେଇଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ସୌମ୍ୟଜିତ, ଯାହାକି ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ଦୁଇଟି ଡମ୍ପର, ଯାହାଫଳରେ କି ସିରିଜ ଦୁର୍ଘଟଣାରେ ପଛ ଡମ୍ପର ଡ୍ରାଇଭର ଚାପି ହୋଇକି ରହିଥିବା ନେଇ ସୂଚନା ରହିଛି। ତ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ପାତ୍ରପଡା ନିକଟରେ ଏକ ଭୟଙ୍କର ଦୁର୍ଘଟଣା ହୋଇଛି, ସିରିଜ ଆକ୍ସିଡେଣ୍ଟ ହୋଇଛି। ଗୋଟିଏ ତେଲ ଟ୍ୟାଙ୍କରକୁ ଦୁଇ ଦୁଇଟି ଡମ୍ପର ଧକ୍କା ଦେଇଛନ୍ତି, ପଛକୁ ପଛ ସେମାନେ ପିଟି ହୋଇଛନ୍ତି ଏବଂ ଦୁର୍ଘଟଣା ଘଟିବା ପରେ ଯିଏ ସବା ପଛ ଗାଡିର ଯିଏ ଡମ୍ପରର ଡ୍ରାଇଭର ରହିଥିଲେ, ସିଏ ବର୍ତ୍ତମାନ ସମୟରେ ଚାପି ହେଇଯିବା କଥା ଖବର ଆସୁଛି। ପଛକୁ ଯେତେବେଳେ ମାଡ଼ ହୋଇଛି, ସେ ବର୍ତ୍ତମାନ ଚାପି ହୋଇ ଫସି ଯାଇଛନ୍ତି ବୋଲି ଖବର ଆସି ପହଞ୍ଚୁଛି। ଏବଂ ଦୁର୍ଘଟଣା ଘଟିବା ପରେ ସ୍ଥାନରେ ମଧ୍ୟ ସେଇ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେଠାରେ ରାସ୍ତା କିଛି ସମୟ ପାଇଁ ଜାମ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ପ୍ରଥମେ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ତାକୁ ନେଇ ବର୍ତ୍ତମାନ ରାସ୍ତା କ୍ଲିୟର ହୋଇଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଡ୍ରାଇଭର ଜଣକ ରହିଛନ୍ତି, ସେ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ରାସ୍ତା ଯଦି ବା କ୍ଲିୟର ହୋଇଯାଇଛି, କିନ୍ତୁ ଆକ୍ସିଡେଣ୍ଟ ସ୍ଥଳରେ ଏବେ ବି ଲୋକମାନେ ରହିଛନ୍ତି ଏବଂ ଡ୍ରାଇଭରକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଯଦି ଆବଶ୍ୟକ ପଡୁଛି ତେବେ ଅଗ୍ନିଶମ ବିଭାଗକୁ ମଧ୍ୟ ଏନେଇ ସୂଚନା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ସମ୍ଭବ ହେଇପାରୁନାହିଁ, ତେଣୁ ଯଦି ସମ୍ଭବ ହେଉନି ତେବେ ତାଙ୍କୁ କଟର ମାଧ୍ୟମରେ କାଟି ବାହାର କରିବାକୁ ଉଦ୍ୟମ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଭିଡ଼କୁ ନିୟନ୍ତ୍ରଣ କରିଛି, ରାସ୍ତା ଜାମ୍
ନିହାତି ଯୋଉ ରାସ୍ତା ଜାମ୍ ରହିଥିଲା, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି। ଆଉ ଗୋଟିଏ ପଟେ ପ୍ରୟାସ ଜାରି ରହିଛି ଯେ ଯୋଉ ଡମ୍ପର ଡ୍ରାଇଭର ଚାପି ହେଇକି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, ଦରକାର ପଡ଼ିଲେ କଟରରେ ମଧ୍ୟ କଟାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟଜିତ।